5 ନମ୍ବର ଦେଖିବା। 5 ନମ୍ବର ପ୍ରଶ୍ନ ଅଛି, ରାମ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ ଦେଲା 3:5। ରାମ 5 ଘଣ୍ଟାରେ ଯାଏ 22 ଅଧେ କିଲୋମିଟର, ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ? ଦେଖିବା। ରାମ 5 ଘଣ୍ଟାରେ ଯାଏ 22 ଅଧେ ବା 45 ବିଭକ୍ତ 2 କିଲୋମିଟର। ତାହେଲେ 1 ଘଣ୍ଟାରେ ଯିବ 45 ବିଭକ୍ତ 2 ହରଣ 5 ବା 45 ବିଭକ୍ତ 2 ଗୁଣନ 1 ବିଭକ୍ତ 5। 5କୁ 45 କାଟିଲେ ହେଲା 9, 9 ବିଭକ୍ତ 2 କିଲୋମିଟର। ତାହେଲେ ଆମର ରାମର ଘଣ୍ଟା ପ୍ରତି ବେଗ ବାହାରିଗଲା। ଆମକୁ ପଚାରିଛି ଶ୍ୟାମର ଘଣ୍ଟା ପ୍ରତି ବେଗ। ଆମକୁ ଦେଇଛି ରାମ ଆଉ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ ଦେଇଛି 3:5। ତେଣୁ ଆମେ ଲେଖିଦେଲେ ରାମର ଘଣ୍ଟା ପ୍ରତି ବେଗ ବିଭକ୍ତ ଶ୍ୟାମର ଘଣ୍ଟା ପ୍ରତି ବେଗ ଇକ୍ୱାଲ୍ ଟୁ 3 ବିଭକ୍ତ 5। ତାହେଲେ ରାମର ଘଣ୍ଟା ପ୍ରତି ବେଗ ଆମର ବାହାରି ଯାଇଛି 9 ବିଭକ୍ତ 2 କିଲୋମିଟର। 9 ବିଭକ୍ତ 2 ବିଭକ୍ତ ଶ୍ୟାମର ଘଣ୍ଟା ପ୍ରତି ବେଗ ହେଲା ସମାନ 3 ବିଭକ୍ତ 5। ତାପରେ ଆମେ ଏଟାକୁ ବଜ୍ର ଗୁଣନ କରିଦେଲେ 3 ଗୁଣନ ଶ୍ୟାମର ଘଣ୍ଟା ପ୍ରତି ବେଗ ସମାନ 5 ଗୁଣନ 9 ବିଭକ୍ତ 2। ତାହେଲେ ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ? 3ଟା ଏପଟେ ଗୁଣା ହେଇଛି, ସେପଟକୁ ଆସିଲେ ହରା ହେଇଯିବ। 5 ବିଭକ୍ତ 2 ବିଭକ୍ତ 5, 5 ଗୁଣ 9 ବିଭକ୍ତ 2 ବିଭକ୍ତ 3। ତାହେଲେ 5 ଗୁଣ 9 ବିଭକ୍ତ 2 ଗୁଣନ 1 ବିଭକ୍ତ 3। 3ଟା ହରା ହେଇଛି, ଗୁଣା ହେଇଗଲା। ତାପରେ 3କୁ 9ରେ କାଟିଲେ ହେଲା 3, 5 3 15 ବିଭକ୍ତ 2 ବା 7 ଅଧେ କିଲୋମିଟର, 7 କିଲୋମିଟର 500 ମିଟର ହେଲା ଶ୍ୟାମର ଘଣ୍ଟା ପ୍ରତି ବେଗ। ତାପରେ ଦେଖିବା 6 ନମ୍ବର। ସକିଲା ଗୋଟେ ସପ୍ତାହରେ 1000 ଟଙ୍କା 1008 ଟଙ୍କା ବ୍ୟୟ କରେ, ପ୍ରତ୍ୟେକ ଦିନ 216 ଟଙ୍କା ଆୟ କରେ। ତାର ଦୈନିକ ଆୟ ବ୍ୟୟର ଅନୁପାତ କେତେ? ଆମକୁ ଦେଲା ସପ୍ତାହରେ ସେ 1008 ଟଙ୍କା ବ୍ୟୟ କରୁଛି, ତେଣୁ ଆମେ ତା'ର ଦିନକୁ କେତେ ବ୍ୟୟ କରୁଛି ସେଟାକୁ ବାହାର କଲେ ତାପରେ ଆମେ ଦୈନିକ ଆୟ ବ୍ୟୟର ଅନୁପାତ ବାହାର କରିପାରିବା। ଦେଖ, ସକିଲା ଗୋଟେ ସପ୍ତାହରେ ବ୍ୟୟ କରୁଛି 1008 ଟଙ୍କା, ତାହେଲେ ଦୈନିକ ବ୍ୟୟ କରିବ କେତେ? 1008 ବାଇ 7 ହେଲା 144 ଟଙ୍କା। ତାର ଦୈନିକ ଆୟ ହେଲା 216 ଟଙ୍କା। ତେବେ ଆୟ ଆଉ ବ୍ୟୟର ଅନୁପାତ, ଦୈନିକ ଆୟ ହେଲା 216, ଦୈନିକ ବ୍ୟୟ ହେଲା 144। ତାପରେ ଆମେ ଦୁଇଟା ଯାକକୁ ଏବେ କାଟିଦେବା। ଦୁଇଟା ଯାକକୁ ଆମେ ଯଦି କାଟିଲେ, 2ରେ କାଟିଲେ ହେଲା ଏଇଟା ହେଲା 108, 2ରେ କାଟିଲେ ହେଲା 72। ତାପରେ ଏଇଟାକୁ ଆମେ କାଟିଲେ, 72କୁ କାଟିଲେ ଏଇଟା ହେଲା 36, ଏଇଟା ହେଲା 54। ତାପରେ ଏଇଟା ହେଲା 18ରେ କାଟିଲେ ହେଲା 18 ଦୁଣେ 36, 18 ତିରି 54। ତାହେଲେ 3 ବିଭକ୍ତ 2 ବା 2 ଅନୁପାତ 5, 3 ଅନୁପାତ 2। ତେଣୁ ସକିଲାର ଆୟ ଆଉ ବ୍ୟୟର ଅନୁପାତ ହେଲା 3 ଅନୁପାତ 2।